ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତେବେ ମୁଁ ପ୍ରୀତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରୀତିକୁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଝାଡ଼ୁ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ। ଝାଡ଼ୁ ତ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ଏହାକୁ ନେଇ କିଛି ସାବଧାନତା ଅବଲମ୍ବନ କରିବା ଉଚିତ, ନଚେତ୍ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଘରେ ପଡ଼ିବ ନାହିଁ। ପୁରାଣରେ କୁହାଯାଏ କି ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ଘରକୁ ସଫା ରଖିବା ପାଇଁ ଝାଡ଼ୁ ନିହାତି ଜରୁରୀ ଏବଂ ମା ଲକ୍ଷ୍ମୀ ସେହି ଘରେ ହିଁ ବାସ କରନ୍ତି ଯେଉଁ ଘରେ ସ୍ୱଚ୍ଛତା ଥାଏ। ଝାଡ଼ୁର ସଠିକ୍ ଉପଯୋଗ ଏବଂ ବ୍ୟବହାର କଲେ ଘରର ଦରିଦ୍ରତା ସବୁଦିନ ପାଇଁ ଶେଷ ହୋଇଯାଇଥାଏ ଆଉ ଘରେ ସୁଖ ଶାନ୍ତି ସବୁବେଳେ ପାଇଁ ବଜାୟ ରହେ। ଏଥିପାଇଁ ଝାଡ଼ୁ ସହିତ ଜଡ଼ିତ ନିୟମକୁ ଅବଶ୍ୟ ପାଳନ କରିବା ଉଚିତ। ଯେମିତିକି ଝାଡ଼ୁ କେବେ କିଣିବା ଶୁଭ ହୋଇଥାଏ, ଝାଡ଼ୁ କେଉଁ ଦିନ କିଣିବା ଅଶୁଭ ହୋଇଥାଏ, ପୁରୁଣା ଝାଡ଼ୁକୁ କେବେ ଘରୁ ଫୋପାଡ଼ିବେ ଆଉ କେବେ ନ ଫୋପାଡ଼ିବେ, ଘରର କେଉଁ ଜାଗାରେ ଝାଡ଼ୁ ରଖିବା ଶୁଭ ହୋଇଥାଏ। ଝାଡୁ ଦ୍ୱାରା ଜଡ଼ିତ ଏହି ନିୟମ ପାଳନ କରିବା ଦ୍ୱାରା ଘର ସୁଖ ଶାନ୍ତିରେ ଭରିଯାଏ। ଆମେ ଝାଡ଼ୁର ସମ୍ମାନ କରିବା ଉଚିତ। ଆମ ଦ୍ୱାରା ଝାଡ଼ୁର ଅସମ୍ମାନ ହେବା ଦ୍ୱାରା ଆମ ଘର ଏବଂ ପରିବାର ଉପରେ କୁପ୍ରଭାବ ପଡ଼ିଥାଏ। ଏଥିପାଇଁ ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ। ଲୋକଙ୍କ ରୋଗ ଦୂର କରିବା ପାଇଁ ମା ଶୀତଳା ଦେବୀ ନିଜର ଗୋଟିଏ ହାତରେ ଝାଡ଼ୁକୁ ନେଇଛନ୍ତି। ଏହାର ଫଟୋଚିତ୍ର ସାମ୍ନାକୁ ମଧ୍ୟ ଆସିଛି। ଝାଡ଼ୁର ନିୟମିତ ବ୍ୟବହାର କରିବା ସମୟରେ କିଛି କଥାର ଧ୍ୟାନ ଦେବା ଉଚିତ। ଯଦି ଘରୁ କୌଣସି ବ୍ୟକ୍ତି କାମରେ ବାହାରକୁ ଯାଉଥାଏ, ତେବେ ତାର ସାଙ୍ଗେ ସାଙ୍ଗେ ଝାଡ଼ୁ ପୋଛା ଲଗାଇବା ଅନୁଚିତ। ଏହା କରିବା ଦ୍ୱାରା କାମରେ ବାଧା ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଝାଡ଼ୁକୁ ଗୋଟିଏ ଜାଗାରେ ରଖିବା ବଦଳରେ ଏଠି ସେଠି କେଉଁଠି ବି ରଖିଥାନ୍ତି, ତେବେ ତାଙ୍କ ଘରକୁ ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ପୁରୁଣା ଝାଡ଼ୁକୁ କିମ୍ବା ଭଙ୍ଗା ଝାଡ଼ୁରେ ଘର ଓଳାନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଘରେ ଦରିଦ୍ରତା ବୃଦ୍ଧି ପାଏ। ନୂଆ ଝାଡ଼ୁର ବ୍ୟବହାର ଶନିବାର ଦିନ ଆରମ୍ଭ କଲେ ତାହା ଶୁଭ ହୋଇଥାଏ। ଯେମିତି ଆମେ ଧନକୁ ଲୁଚାଇ ରଖୁ, ସେମିତି ଝାଡ଼ୁକୁ ମଧ୍ୟ ଲୁଚେଇକି ରଖିବା ଉଚିତ। ଯେମିତିକି ଝାଡ଼ୁ ଉପରେ କାହାର ନଜର ନ ପଡ଼େ, ନଚେତ୍ ଧନହାନି ହୋଇଥାଏ। ଝାଡ଼ୁକୁ କେବେ ବି ମୁଖ୍ୟ ଦ୍ୱାରରେ ରଖିବା କିମ୍ବା ଛାତ ଉପରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିଥାଏ। ଖୋଲା ଆକାଶ ତଳେ ଝାଡ଼ୁ ରଖିବା ଅଶୁଭ ହୋଇଥାଏ। ଏଥିପାଇଁ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବା ଉଚିତ। ରୋଷେଇ ଘରେ ଝାଡ଼ୁ କେବେ ବି ରଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ ଏବଂ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇଥାଏ। ଝାଡ଼ୁକୁ କେବେ ବି ନିଜର ଶୋଇବା ଘରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଅଶୁଭ ଅଟେ। ଝାଡ଼ୁରେ ଭୁଲରେ ବି ପାଦ ଦିଅନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ରାଗିଯିବେ। କୌଣସି ବ୍ୟକ୍ତି କିମ୍ବା ପଶୁପକ୍ଷୀଙ୍କୁ ଝାଡ଼ୁରେ ମାରିବା ଉଚିତ ନୁହେଁ। ଏହା କରିବା ଅଶୁଭ ଅଟେ। ଝାଡ଼ୁକୁ କେବେ ବି ଠିଆ କରି ରଖିବେ ନାହିଁ ଏବଂ ଝାଡ଼ୁ କରି ସାରିବା ପରେ ତାକୁ ଧୋଇକି ରଖିବା ଉଚିତ। ନୂଆ ଘରେ ଯଦି ପ୍ରବେଶ କରୁଛନ୍ତି, ତେବେ ନୂଆ ଝାଡ଼ୁ ସହିତ ହିଁ ପ୍ରବେଶ କରନ୍ତୁ। ଏହାଦ୍ୱାରା ନୂଆ ଘରେ ସୁଖ ସମୃଦ୍ଧି ଆସିଥାଏ। କେବେ ବି ଝାଡ଼ୁ ଦ୍ୱାରା ଅଇଁଠା ସଫା କରନ୍ତୁ ନାହିଁ। ଅମାବାସ୍ୟା କିମ୍ବା ଶନିବାର ଦିନ ପୁରୁଣା ଝାଡ଼ୁକୁ ଘରୁ ଫୋପାଡ଼ିବା ଉଚିତ। କେବେ ବି ଗୁରୁବାର ଏବଂ ଶୁକ୍ରବାରକୁ ଘରର ଝାଡ଼ୁ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଏହାଦ୍ୱାରା ଝାଡ଼ୁ ସହିତ ମା ଲକ୍ଷ୍ମୀ ମଧ୍ୟ ଚାଲିଯାଇଥାନ୍ତି। କୃଷ୍ଣ ପକ୍ଷରେ ଝାଡ଼ୁ କିଣିବା ଶୁଭ ହୋଇଥାଏ। ଶୁକ୍ଳ ପକ୍ଷରେ କିଣା ହୋଇଥିବା ଝାଡ଼ୁ ଦରିଦ୍ରତା ଆଣିଥାଏ। ଝାଡ଼ୁ ସବୁବେଳେ ମଙ୍ଗଳବାର, ଶନିବାର ଓ ଅମାବାସ୍ୟା ଦିନ ହିଁ କିଣିବା ଉଚିତ। ଏହାଦ୍ୱାରା ଘର ଦୋଷମୁକ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହୋଇଥାଏ। ତେବେ ସାଙ୍ଗମାନେ, ଏବେ ଆମେ ଜାଣିଗଲେ ଯେ ଝାଡ଼ୁ ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ ଆଉ କେମିତି ଲାଭ ହୋଇଥାଏ, ଝାଡ଼ୁକୁ କେମିତି ବ୍ୟବହାର କଲେ ଆମେ ଧନବାନ ହୋଇପାରିବା। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।